ଚିକିତ୍ସା ଅବହେଳାରୁ 7 ବର୍ଷୀୟ ନାବାଳିକାର ମୃତ୍ୟୁ ଅଭିଯୋଗ। ନାବାଳିକାର ମୃତ୍ୟୁକୁ ନେଇ ମାଲକାନଗିରି ଜିଲ୍ଲାପାଳ ଅଫିସ ଆଗରେ ଧାରଣା ଦେଲେ ପରିବାର ଲୋକେ। ରିପୋର୍ଟ ଅନୁଯାୟୀ 119 କଲୋନୀ ବାସିନ୍ଦା ସହଦେବ ନାଗ ପୂର୍ବରୁ ଛୋଟବେଳେ ତାଙ୍କ ଝିଅ ଏଲିସାର ଗୋଟିଏ ହାତ ପୋଡ଼ି କିଛି ଅଙ୍ଗୁଳି ଅକାମୀ ହୋଇଯାଇଥିଲା। ଝିଅର ଚିକିତ୍ସା ପାଇଁ ସହଦେବ ବହୁବାର ଜିଲ୍ଲା ହସ୍ପିଟାଲ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଥିଲେ। ଶେଷରେ ଚଳିତ ମାସ 1 ତାରିଖରେ ତାଙ୍କ ଝିଅକୁ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ପଠାଯାଇଥିଲା।
ହାତ ଖାଲି ଏତେ ତିନିଟା ଆଙ୍ଗୁଠି ଏମିତି ଥିଲା, ସେଟା ଅପରେସନ୍ ପାଇଁ ମରିଗଲା। ଏ ମେଡ଼ିକାଲ କ'ଣ କରୁଛନ୍ତି କ'ଣ ନାହିଁ ମୁଁ ଜାଣିପାରିଲି ନାହିଁ। ମେଡ଼ିକାଲ ଭୁଲ ଅଛି, ସାଇଡ଼ରେ ରଖିଦେଲେ ଅପରେସନ୍ ହେଇଯିବ ବୋଲି ଗୋଟେ 3 ଘଣ୍ଟା ରଖି ଭିତରେ ରଖିଦେଲେ, ତାପରେ ଆଣିଦେଲେ। ଆଣିଲାରୁ ଆର୍ ଟୋକିର ହୋସ୍ ନାହିଁନି ସେତେବେଳଠୁ।
କଟକରେ ଚିକିତ୍ସାଧୀନ ଅବସ୍ଥାରେ ଝିଅର ମୃତ୍ୟୁ ପରେ ପରିବାର ଲୋକେ ଭାଙ୍ଗି ପଡ଼ିଥିଲେ। ଚିକିତ୍ସାରେ ଅବହେଳା ଯୋଗୁଁ ଝିଅର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣି ପରିବାର ଲୋକେ ମୃତଦେହକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରଖି ଶତାଧିକ ଲୋକ ଧାରଣା ଦେଇଥିଲେ। ଘଟଣାସ୍ଥଳରେ ଉତ୍ତେଜନା ବୃଦ୍ଧି ପାଇବା ପରେ ଶେଷରେ ତହସିଲଦାର ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ।
ପରିବାରର କିମ୍ବା କଲୋନୀବାସୀ ସମସ୍ତଙ୍କର ଦାବି ଏଇଆ ଯେ ସେ ଝିଅର ଡକ୍ଟର ନେଗ୍ଲିଜେନ୍ସ ଯୋଗୁଁ ଝିଅଟା ଏକ୍ସପାୟାର୍ଡ କରିଛି ବୋଲିକି। ତ ଆଜି ଜିଲ୍ଲା ପ୍ରଶାସନକୁ ସେମାନେ, ଜିଲ୍ଲା କଲେକ୍ଟରେଟକୁ ସେମାନେ ଘେରାଉ ଯେଉଁଟା କରିଥିଲେ, ଆମେ ପୋଲିସ ପ୍ରଶାସନ ସହିତ ଆମେ ଯାହା ବୁଝିଲୁ, ତାଙ୍କୁ ସେଇ କନସର୍ନ ଡକ୍ଟର ଫଲ୍ଟ ପାଇଁ ଏଫଆଇଆର୍ ଦେବା କଥା କି ପୋଷ୍ଟମର୍ଟମ କଥା କରିବାଟା ଏବଂ ତାର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଅନୁଦାନ ରେଡ୍ କ୍ରସ୍ରୁ 15,000 କିମ୍ବା 20,000 ଯେଉଁଟା ଦେବାର କଥା କରାଯାଉଛି ଏବଂ ମ୍ୟୁନିସିପାଲିଟିରୁ ହରିଶ୍ଚନ୍ଦ୍ର ସହାୟତା ବାବଦରେ 3,000 ଟଙ୍କା ମଧ୍ୟ ଆର୍ଥିକ ସହାୟତା ଦିଆଯାଉଛି।
ଚିକିତ୍ସାରେ ଅବହେଳା ହେଉ ଅବା ଅନ୍ୟ କୌଣସି କାରଣ, ମୃତ ନାବାଳିକା କିନ୍ତୁ ଏ ଧାରଣା ଜରିଆରେ ଜୀବନ୍ତ ହୋଇପାରିବନି। ଗୋଟିଏ ପଟେ ନାବାଳିକାର ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନଥିବା ବେଳେ ଘଟଣାକୁ ନେଇ ଅଧିକ ତଦନ୍ତ କରିବାକୁ ଦାବି ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।